ଟ୍ୟାକ୍ସ କେତେ ଛାଡ଼ ରହିବ, କେତେ ଲକ୍ଷ ପର୍ଯ୍ୟନ୍ତ? ତ ଯେତେବେଳେ 12 ଲକ୍ଷ ପର୍ଯ୍ୟନ୍ତ ରହିଛି, ନିଶ୍ଚିତ ରୂପରେ ମଧ୍ୟବିତ୍ତଙ୍କ ପାଇଁ ଯେଉଁମାନଙ୍କର ସାଲାରୀ ଯଦି ଆମେ କହିପାରିବା ବାର୍ଷିକ 12 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ କମାଉଛନ୍ତି, ସେମାନଙ୍କୁ ଆଉ ଟ୍ୟାକ୍ସ ଦେବାକୁ ପଡ଼ିବନି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗୋପାଳ ସହା ରହିଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, କେମିତି ଦେଖୁଛନ୍ତି ବଜେଟକୁ ଆଉ ଏଇ ଯେଉଁ ଖାସ କରି ଟିକସ ଛାଡ଼, ତାକୁ ନେଇ କ'ଣ କହିବେ?
ଇଏ ବଜେଟ୍ କ'ଣ ଅଛି? It's purely ଆମର ସାଧାରଣ ଲୋକ ପାଇଁ କରାହେଇଛି। ଏ ବଜେଟ୍ରେ ମୁଁ income tax point of view କହୁଛି, 12 ଲକ୍ଷ ଯାଏଁ କିଛି ଟ୍ୟାକ୍ସ କରାହେଇନି। ବଟ୍ ତା ଦେହରେ ଗୋଟେ ଜିନିଷ ସେ ଆଡ଼୍ କରିଛନ୍ତି, 0 to 4 lakhs no tax, 4 ଲକ୍ଷରୁ 8 ଲକ୍ଷ 5%, 8 ଲକ୍ଷରୁ 12 ଲକ୍ଷ 10%, 12ରୁ 16 15%, 16ରୁ 20 20%, 20ରୁ 24 25, ଆଉ 24 ଅବଭ ହେଲେ 30%। ତ ଏଇଟାରେ ଆପଣଙ୍କର 12 ଲକ୍ଷ ଯାଏଁ କିଛି ନାହିଁ। ଇଭେନ୍ ମାନେ ଆପଣ 12 ଲକ୍ଷ କ୍ରସ୍ କଲା ମାନେ ଆପଣଙ୍କୁ ସେ ଓଲ୍ଡ ସ୍ଲାବ୍, ଯେଉଁ ସ୍ଲାବ୍ କୁହାହେଲା, ସେ ଟ୍ୟାକ୍ସରେ ଦେବାକୁ ପଡ଼ିବ। ତ ୟା ଦେହରେ 80,000 ଷ୍ଟ୍ରେଟ୍ ଫରୱାର୍ଡ଼, ଯାହାର ଇନକମ୍ ମାସକୁ 1 ଲାଖ ଅଛି, 80,000 ତାର ପକେଟରେ ଟ୍ୟାକ୍ସ ବଞ୍ଚିବ। ସୋ ଆପଣଙ୍କର ପରଚେଜିଂ ପାୱାର, ଯେଉଁ ମିଡଲ୍ କ୍ଲାସ୍, ଯେଉଁ ସେ କହିଲେ ଆମର ଇଣ୍ଡିଆରେ 5 କ୍ରୋଡ଼ ମିଡଲ୍ କ୍ଲାସ୍ ଲୋକ ଅଛନ୍ତି, ଆଉ ଆପଣ ଷ୍ଟାଟିଷ୍ଟିକ୍ସ ଯଦି ଦେଖିବେ, 12 ଲକ୍ଷ ତଳେ ଇଣ୍ଡିଆରେ 70 to 80% income tax return ଯେଉଁ ଫାଇଲ୍ ହେଉଛି, 8 ଲକ୍ଷ 8 କୋଟି ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ ହେଉଛି, ତା ଦେହରୁ 5 କୋଟି ରିଟର୍ନ 12 ଲକ୍ଷ ତଳେ ଯାଉଛି। ତ ୟା ଦେହରେ ଗଭର୍ଣ୍ଣମେଣ୍ଟ ନିଜେ କହିଲେ କି ଆମେ 1 ଲାଖ କରୋଡ଼ର ଟ୍ୟାକ୍ସ ଲୁଜ୍ କରିବେ। ସୋ ଏଇଟା ଗୋଟେ ୟୁଜର ମାନେ ପରଚେଜିଂ ପାୱାର ମାର୍କେଟରେ ବଢ଼ିବ, ଇକୋନୋମିକ୍ ରୋଟେସନ୍ ଗୋଟେ ଭଲ ହେବ, ଯେଉଁକି ଆମକୁ ଆମର ଅବିକା ଉଦ୍ଦେଶ୍ୟ ଅଛି କି ଇଣ୍ଡିଆକୁ 27ରେ ଥର୍ଡ଼ ଲାର୍ଜେଷ୍ଟ ଇକୋନୋମିକ୍ ବନିବାର ଅଛି। ତ ଇଏ ସବୁ ତା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରୁଛି କି ଆମେ ବିକଶିତ ଭାରତ ହେବ 2047ରେ। ଭାବନ୍ତୁ ମୋର 13 ଲାଖ ଇନକମ୍ ଅଛି, ତ 13 ହେଲେ ମୋତେ 0 ଟୁ 4 କିଛି ଦେବାକୁ ପଡ଼ିବନି, 4 ଟୁ 8 ମୋତେ 5% ଦେବାକୁ ପଡ଼ିବ। ତା ମାନେ ହେଲା ଆପଣଙ୍କର 20,000 ରୁପିଜ୍। ଆଉ 8 to 13, 8 to 12 ଯାଇ ମୋତେ 10% ଦେବାକୁ ପଡ଼ିବ, ଆଉ 12 ଟୁ 13 ଯେଉଁ 1 ଲାଖ ଏକ୍ସଟ୍ରା ଅଛି ତା ପାଇଁ 15% ଦେବାକୁ ପଡ଼ିବ। ତ ସେ ସ୍ଲାବ୍ରେ ଆମକୁ ପଡ଼ିବ, ବଟ୍ 12 ଲାଖ ଯାଇ ମୋତେ କିଛି ପଡ଼ିବନି। ବଟ୍ ମୋର ଯଦି ୟେସ୍
ଯଦି ଆପଣ 13 ଲାକ୍ସ କମାଉଛନ୍ତି, ତାହେଲେ ଆପଣଙ୍କୁ ସାର୍ ଏଇ କ୍ୱେଶ୍ଚିନ୍ଟା ପଚାରିବାକୁ ଚାହିଁବି, 12 ଲକ୍ଷ କମାଇଲେ ଆପଣଙ୍କୁ ବିଲକୁଲ ଟ୍ୟାକ୍ସ ଦେବାକୁ ପଡ଼ିବନି, କିନ୍ତୁ ଯଦି ଆପଣ 12 ଜାଗାରେ 13 ଲକ୍ଷ କମାଉଛନ୍ତି ସାର୍, କେତେ ଦେବାକୁ ପଡ଼ିବ ସେଇଟା କ୍ଲିୟର।
ନାଇଁ, ଇଭେନ୍ 12 ଲକ୍ଷ ଟଙ୍କାଟା ବି ଆଉ ଯଦି ଆପଣଙ୍କର ଇନକମ୍ ଆସିଗଲା, 12 ଲକ୍ଷ କ୍ରସ୍ ହେଇଗଲା, you will be liable near, ମୁଁ ଟିକେ କହିଦେଉଛି, 20 10 4, around 65 to 70,000 tax ଲାଗିବ।
ଆଜ୍ଞା, ମାନେ ଅର୍ଥାତ୍ 13 ଲକ୍ଷ ଯିଏ କମାଉଥିବ ତାକୁ 75,000 ସେମାନେ ଟ୍ୟାକ୍ସ ଭରିବାକୁ, ଆପ୍ରୋକ୍ସିମେଟଲି, ହଁ, ଆପ୍ରୋକ୍ସିମେଟଲି 75,000 ଭରିବାକୁ ପଡ଼ିବ।
ହଁ, 70,000। ହଁ, ଗୋଟେ ମୁଁ ଆପ୍ରକ୍ସ କହୁଛି କାହିଁକି ମୁଁ ୱାର୍କିଂ କରିନି। 75,000 ପଡ଼ିବ।
ତ ସେଇ ହିସାବରେ, ଯେଉଁ ହିସାବରେ ଯଦି ଆମେ ଅଧିକ ଅଧିକ ଯେମିତି ଭାବରେ କମେଇବା, ତ ସେଇ ହିସାବରେ ଆମକୁ ଟ୍ୟାକ୍ସ ଦେବାକୁ ପଡ଼ିବ।
ଜି, ୟେସ୍।
ଆଜ୍ଞା ସାର୍, ଶେଷ ପ୍ରତିକ୍ରିୟାଟେ ଜାଣିବି, ଯେହେତୁ କହିଲେ ତ ଟ୍ୟାକ୍ସ ଫ୍ରି ରହିଛି, ତଥାପି ଆଉ ଥରେ ସ୍ପଷ୍ଟ ଭାବରେ ଜାଣିବି, ଯଦି ଗୋଟେ ଲୋକ ମାସିକ ଲକ୍ଷେ ଟଙ୍କା ମାନେ ଆୟ କରୁଛି, ଇନକମ୍ କରୁଛି, ତାହେଲେ ସିଏ କେତେ ଟଙ୍କା ଏଣିକି ସେଭ୍ କରିପାରିବ ଏଥର ବଜେଟ୍ ଯାହା ରହିଛି, ଦରଦାମ ବୃଦ୍ଧିଠୁ ନେଇକି ସବୁ ମାନେ ଏକ୍ସପେନ୍ସଠୁ ନେଇକି?
12 ଲକ୍ଷ ତଳେ ଯଦି ଆମର ମାସକୁ 1 ଲାଖ ଇନକମ୍ ଅଛି, ଷ୍ଟ୍ରେଟ୍ 80,000 ଟଙ୍କା ଲୋକ ବଞ୍ଚେଇ ପାରିବ। ତାର ଷ୍ଟ୍ରେଟ୍ ପକେଟରେ ଟ୍ୟାକ୍ସ ବଞ୍ଚିବ 80,000 ଟଙ୍କା, ଯଦି ତାଙ୍କର ଇନକମ୍ ବିଲୋ 12 ଲାଖ ଅଛି।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଶୁଣୁଥିଲୁ ସିଧାସଳଖ ଭାବରେ ଗୋପାଳ ସହା ରହିଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କି କହୁଥିଲେ କି ବର୍ତ୍ତମାନ ଯଦି 12 ଲକ୍ଷ ପର୍ଯ୍ୟନ୍ତ ଯିଏ ବାର୍ଷିକ କମାଉଛନ୍ତି, ସିଏ ତାହେଲେ ପକେଟରେ 80,000 ଟଙ୍କା ସେଭ୍ କରିପାରିବେ।
Thank you.